ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ରିଜନାଲ୍ ବିଇଡ଼ି ବା ବିଏସ୍ସି ବିଇଡ଼ି ବା +2 ପରେ ବିଏଡ଼୍ କରିବା ପାଇଁ ଆପ୍ଲାଏ କରିଥିଲେ, ତ ସେମାନଙ୍କ ପାଇଁ ଏକ ଖୁସି ଖବର ଯେ ଆପଣମାନଙ୍କର ଏକ୍ଜାମ୍ କ୍ୟାନସଲ୍ ହୋଇଯାଇଛି। ଏବଂ ତା ସହିତ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଏଥର ଏଣ୍ଟ୍ରାନ୍ସ କରାଯିବ ନାହିଁ, ଆପଣଙ୍କର ମାର୍କ ସିଲେକ୍ସନ୍ କରାଯିବ। ତ ଆପଣମାନଙ୍କ ଭିତରୁ କେତେଜଣ ବି ଏହାକୁ ଫେକ୍ ବୋଲି କହୁଥିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରମାଣ ସହିତ ଦେଖାଉଛି। ତ ସର୍ବପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ରହିଛି ଗୁଗୁଲ୍ କ୍ରୋମ୍ ରହିଛି, ଆପଣମାନେ କ'ଣ କରିବେ? ଓପନ୍ କରିବେ ଏବଂ ଓପନ୍ କରିକି ଆପଣମାନେ ସର୍ଚ୍ଚ କରିବେ www.cee.ncert.gov.in। ତ ଆପଣମାନେ ଏଇ ସାଇଟ୍କୁ ଭିଜିଟ୍ କଲା ପରେ, ତ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କୁ ଏଇଭଳି ଗୋଟେ ଇଣ୍ଟରଫେସ୍ ଖୋଲିଯିବ ଏବଂ ଆପଣମାନେ ତଳକୁ ଯିବେ ଏବଂ ଦେଖନ୍ତୁ, ଆପଣମାନଙ୍କର ଏଇଠି ଲାଟେଷ୍ଟ ନ୍ୟୁଜ୍ରେ କ'ଣ ଶୋ କରୁଛି, ଆପଣମାନେ ଦେଖିପାରୁଥିବେ। ଦ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ଯାହାକି ଆପଣମାନଙ୍କର ଯେଉଁ ରହିଛି ସିଇଇ, ଯାହାକି ଆପଣମାନଙ୍କର 2020 ମସିହା ପାଇଁ ଆପଣଙ୍କର admission into various teacher education program will not be held due to the COVID-19 pandemic situation। ତେଣୁ ଆପଣଙ୍କର କରୋନା ପାଇଁ ବା ଆପଣଙ୍କର କୋଭିଡ଼-19 ପାଇଁ ଆପଣମାନଙ୍କର ଏ ବର୍ଷ ଏଣ୍ଟ୍ରାନ୍ସ କରାଯିବ ନାହିଁ। ଏବଂ ତା ତଳକୁ ଆପଣମାନେ ଦେଖିପାରୁଥିବେ, the candidates will be selected on the basis of mark secured in the qualifying examination। ଆପଣମାନେ ଯେଉଁ ଯେଉଁ ଏକ୍ଜାମିନେସନ୍ରେ କ୍ୱାଲିଫାଏ କରିଛନ୍ତି, ତ ଆପଣମାନଙ୍କର ସେଇ ମାର୍କ ବେସିସ୍ରେ ଆପଣମାନଙ୍କୁ ସିଲେକ୍ସନ୍ କରିଦିଆଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଠି ଗୋଟେ କଥା କହି ରଖୁଛି, ଯେଉଁମାନେ +2 ପରେ ଆପ୍ଲାଏ କରିଥିଲେ, ତ ସେମାନଙ୍କର ସିଲେକ୍ସନ୍ କେମିତି ହେବ? ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି, ତାଙ୍କର 10th mark, ତା ସହିତ ଆପଣଙ୍କର +2 ମାର୍କ, ତ ଏଇ ଯେଉଁ ଦୁଇଟି ମାର୍କକୁ ମିଶେଇକି ଆପଣମାନଙ୍କର କ'ଣ କରାଯିବ? ଆପଣଙ୍କର ସିଲେକ୍ସନ୍ କରାଯିବ। ତା ସହିତ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣ ଯେଉଁମାନେ +3 ପରେ ଆପ୍ଲାଏ କରିଥିଲେ, ତ +3 ପିଲାମାନଙ୍କ ପାଇଁ ଦେଖନ୍ତୁ, ଆପଣମାନଙ୍କର ଗ୍ରାଜୁଏସନ୍ ମାର୍କକୁ ନେଇକି ଆପଣମାନଙ୍କର କ'ଣ କରାଯିବ? ସିଲେକ୍ସନ୍ କରିଦିଆଯିବ। ତ ମୁଁ ମାନୁଛି, ଆପଣମାନଙ୍କ ପାଇଁ ଏଇଟା ଏକ ଦୁଃଖ ଖବର, କାରଣ ଏଣ୍ଟ୍ରାନ୍ସ ହେଇଥିଲେ ଭଲ ହେଇଥାନ୍ତା। କାରଣ ମାନେ ଯିଏ ବି ଆପଣଙ୍କର ମାର୍କ ରଖିଛି ବି ସେ ବି ପାଇଥାନ୍ତା, ଯିଏ ବି ନ ରଖିଛି ବି ଆପଣମାନଙ୍କର ସେ ବି ପାଇଥାନ୍ତା। ତ ଦେଖନ୍ତୁ, ଆପଣମାନଙ୍କର ଏଇଟା ଗୋଟେ ସେଣ୍ଟ୍ରାଲ ଇସ୍ୟୁ ଯେହେତୁ ଆପଣମାନଙ୍କର ଏକ୍ଜାମକୁ କ୍ୟାନସଲ୍ କରିଦିଆଯାଇଛି, ତ ଆପଣମାନେ ଚାହିଁଲେ ଏଠି ମଧ୍ୟ ଆପଣମାନଙ୍କର କଣ୍ଟାକ୍ଟ ନମ୍ବର ରହିଛି, ଆପଣମାନେ ଚାହିଁଲେ ମଧ୍ୟ ଏଥିରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ଆପଣମାନଙ୍କୁ ମୁଁ କହିଦେଉଛି। ତ ଦେଖନ୍ତୁ, ଆପଣମାନଙ୍କୁ ଏଠି ହେଲ୍ପ ସେଣ୍ଟର ଅଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ସିଧାସଳଖ ଏଇ ଯେଉଁ ନମ୍ବର ଦିଆହେଇଛି, ତ ଆପଣମାନେ ଚାହିଁଲେ ଏଇ ନମ୍ବରରେ ମଧ୍ୟ ଆପଣମାନେ କ'ଣ ହେଇପାରିବେ ନା କନଫର୍ମ ହେଇପାରିବେ, ଯେଉଁମାନେ ବି ଫେକ୍ ବୋଲି ଭାବୁଛନ୍ତି। ତା ସହିତ ଏଠି ମଧ୍ୟ ଆପଣମାନଙ୍କର ଇମେଲ୍ ଆଇଡି ମଧ୍ୟ ରହିଛି, ଆପଣମାନେ ଇମେଲ୍ ମାଧ୍ୟମରେ ବି ମଧ୍ୟ ଆପଣମାନେ ଏହାକୁ ଜାଣିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ମୁଁ ଡିଟେଲ୍ ଇନଫର୍ମେସନ୍ଟି ଦେଇପାରିଛି। ତା ସହିତ ଦେଖନ୍ତୁ, ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି, ବହୁତ ସାରା ପିଲା କମେଣ୍ଟ ମଧ୍ୟ କରିବେ ଯେ ସାର୍, ଷ୍ଟେଟ୍ ସିଟି ବିଏଡ଼୍ ଏଣ୍ଟ୍ରାନ୍ସ ହେବ କି ନାହିଁ? ନିଶ୍ଚିତ ଆଜ୍ଞା, ଷ୍ଟେଟ୍ ସିଟି ବିଏଡ଼୍ ଏଣ୍ଟ୍ରାନ୍ସ ହେବ। ଆପଣମାନଙ୍କର ଏଇ ସେପ୍ଟେମ୍ବର ମାସରେ ଆପଣମାନେ ନୋଟିଫିକେସନ୍ ପାଇବେ। ତା ସହିତ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ପ୍ରିପେୟାର ହେଉଛନ୍ତି ଏବଂ ଭଲସେ ପ୍ରିପେୟାର ହେଉଛନ୍ତି, ଆପଣମାନେ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପ୍ରତ୍ୟେକ ଦିନ ରାତି 10ରେ, ଆଉ ଥରେ କହି ରଖୁଛି, ପ୍ରତ୍ୟେକ ଦିନ ରାତି 10ରେ ଆପଣମାନଙ୍କର ଲାଇଭ୍ ମକ୍ ଟେଷ୍ଟ ଚାଲୁଛି। ତ ଆପଣମାନେ ସେଠି ମାଗଣାରେ ଆପଣମାନେ ଜଏନ୍ କରିପାରିବେ, କୌଣସି ବି ଟେଷ୍ଟ ସିରିଜ୍ ଆପଣଙ୍କୁ ବାଏ କରିବାର ନାହିଁ। ତା ସହିତ ମୁଁ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଜରିଆରେ ଇଣ୍ଡିଭିଜୁଆଲି ପ୍ରତ୍ୟେକ ପିଲାଙ୍କୁ ମୁଁ ଆପଣଙ୍କୁ ଇଣ୍ଡିଭିଜୁଆଲି ପିଡିଏଫ୍ ମଧ୍ୟ ଦେଉଛି। ତ ଆପଣମାନେ ସେଠି ମଧ୍ୟ ମୁଁ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଦେବି, ଆପଣମାନେ ରାତି 10ରେ ଜଏନ୍ ହୁଅନ୍ତୁ ଏବଂ ଭିଡ଼ିଓଟିକୁ ଅତି ମାତ୍ରାରେ ସେୟାର କରନ୍ତୁ। ମାଗଣାରେ ଆପଣମାନେ ପିଡିଏଫ୍ ପାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଇନଫର୍ମେସନ୍ ଦେଇପାରୁଛି। Thank you.